ସରଗରମ ହେଉଛି ମହାରାଷ୍ଟ୍ର ରାଜନୀତି। ଦିନକୁ ଦିନ ବଦଳୁଛି ରାଜନୈତିକ ସମୀକରଣ। ମହାରାଷ୍ଟ୍ରରେ 3 ବର୍ଷ ତଳେ ଏନ୍ସିପି ସହ ସରକାର ଗଠନ କରିବା ଏବଂ କିଛି ଘଣ୍ଟା ପରେ ସରକାର ଭାଙ୍ଗିବା ପ୍ରସଙ୍ଗରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଫଡନାଭିସ କହିଛନ୍ତି, ଏକ ସ୍ଥିର ସରକାର ଗଠନ ପାଇଁ ଆମକୁ ଏନ୍ସିପି ପକ୍ଷରୁ ପ୍ରସ୍ତାବ ମିଳିଥିଲା। ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କର ମଧ୍ୟ ଏଥିପ୍ରତି ସମର୍ଥନ ଥିଲା। ଶରଦ ପାୱାରଙ୍କ ସହ ଏନେଇ କଥାବାର୍ତ୍ତା ହୋଇଥିଲା, କିନ୍ତୁ ପରେ ସ୍ଥିତି ବଦଳିଗଲା। ଅଜିତ ପାୱାର ଶପଥ ନେବାର 80 ଘଣ୍ଟା ପରେ ଇସ୍ତଫା ଦେବା ପ୍ରସଙ୍ଗକୁ ଇଙ୍ଗିତ କରି ଫଡନାଭିସ ଏହା କହିଛନ୍ତି। ଫଡନାଭିସ କହିଛନ୍ତି, ଅଜିତ ପାୱାର ମୋ ସହ ଶପଥ ନେଇଥିଲେ, କିନ୍ତୁ ପରେ ଏନ୍ସିପିର ରଣନୀତି ବଦଳିଗଲା। ଫଡନାଭିସଙ୍କ ଟିପ୍ପଣୀର ଜବାବ ଦେଇ ଶରଦ ପାୱାର କହିଛନ୍ତି, ମୁଁ ଭାବୁଥିଲି ଫଡନାଭିସ ଜଣେ ସଂସ୍କୃତ ସମ୍ପନ୍ନ ଏବଂ ଭଦ୍ର ବ୍ୟକ୍ତି, କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ସେ ଏଭଳି ଏକ ମିଥ୍ୟା ଟିପ୍ପଣୀ ରଖିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।